କେତେ ସମ୍ପତ୍ତିର ମାଲିକ ଅର୍ଥନୀତିର ଚାଣକ୍ୟ ମନମୋହନ? ଦେଶକୁ ସ୍ତବ୍ଧ କରିଛି ମନମୋହନଙ୍କ ବିୟୋଗ। 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଝୁରୁଛି ଦେଶ। ମନମୋହନ ସିଂଙ୍କ ବିୟୋଗରେ ଦୁଃଖୀ ସାରା ଦେଶ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଗତକାଲି 26 ଡିସେମ୍ବର 2024 ରାତି 9ଟା 51 ମିନିଟ୍ରେ ଦେହାନ୍ତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ରାତି ପ୍ରାୟ 8ଟା ସମୟରେ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ। 2004ରୁ 2014 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ମନମୋହନ ସିଂ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ଡକ୍ଟର ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଗୁରୁଶରଣ କୌରଙ୍କର ତିନୋଟି ଝିଅ ଅଛନ୍ତି। ଭାରତର ଜଣାଶୁଣା ଅର୍ଥନୀତିଜ୍ଞଙ୍କ ମଧ୍ୟରେ ଡକ୍ଟର ସିଂ ବେଶ୍ ଜଣାଶୁଣା ଥିଲେ। ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର 15ତମ ଗଭର୍ଣ୍ଣର ହୋଇଥିଲେ। ଦୁଇଥର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ କଲେଜ ପ୍ରଫେସର ଆଦି ରହି ସାରିଥିବା ବେଳେ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁ ପରେ କେତେ ସମ୍ପତ୍ତି ଛାଡ଼ି ଯାଇଛନ୍ତି, ତାକୁ ନେଇ ଆଲୋଚନା ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅତି ସରଳ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ ଏବଂ ବହୁତ କମ୍ କଥା ହେଉଥିଲେ। ତାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କର ମୋଟ ସମ୍ପତ୍ତି 15 କୋଟି 77 ଲକ୍ଷ ଟଙ୍କା ରହିଛି। ରାଜ୍ୟସଭାରେ ଦିଆଯାଇଥିବା ଆଫିଡେଭିଟ୍ ଅନୁଯାୟୀ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ମଧ୍ୟ ତାଙ୍କର ଏକ ଫ୍ଲାଟ୍ ରହିଛି। ସୂଚନା ଅନୁସାରେ ମନମୋହନ ସିଂଙ୍କର କୌଣସି ଋଣ ନଥିଲା। ଡକ୍ଟର ମନମୋହନ ସିଂ 2013ରେ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ସମ୍ପତ୍ତି ଘୋଷଣା କରିଥିଲେ। ସେ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ମନମୋହନ ସିଂଙ୍କ ପାଖରେ କିଛି ରେସିଡେନ୍ସିଆଲ ପ୍ରପର୍ଟିଜ୍, ବ୍ୟାଙ୍କ ଡିପୋଜିଟ୍ ଏବଂ ମାରୁତି 800 କାର୍। 2013ରେ ମନମୋହନଙ୍କର ମୋଟ ସମ୍ପତ୍ତି 10 କୋଟି 73 ଲକ୍ଷ ଟଙ୍କା ଥିଲା। ତାଙ୍କର ଚଳ ସମ୍ପତ୍ତିରେ ଚଣ୍ଡିଗଡ଼ ଏବଂ ଦିଲ୍ଲୀରେ ତାଙ୍କର ଦୁଇଟି ଘର ଥିଲା, ଯାହାର ମୂଲ୍ୟ 11 ବର୍ଷ ପୂର୍ବେ 7 କୋଟି 27 ଲକ୍ଷ ଟଙ୍କା ଥିଲା, ଯାହା ଆଜିର ମୂଲ୍ୟ ଅନେକ। 2013 ମସିହାରେ ମନମୋହନ ସିଂଙ୍କ ଏସ୍ବିଆଇ ଆକାଉଣ୍ଟରେ ମୋଟ 3 କୋଟି 46 ଲକ୍ଷ ଟଙ୍କା ଜମା ଓ ନିବେଶ ସ୍ଥିତିରେ ଥିଲା। 2012 ମସିହାରେ ଡକ୍ଟର ମନମୋହନ ସିଂ ଦେଇଥିବା ସୂଚନା ଅନୁସାରେ ତାଙ୍କ ପାଖରେ 150.80 ଗ୍ରାମର ସୁନା ଅଳଙ୍କାର ଥିଲା, ଯାହା ଆଜି 11 ଲକ୍ଷ ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।